ନମସ୍କାର, ମୁଁ ସ୍ୱାତି, ସ୍ୱାତି ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଆମର ରେସିପି ହେଲା ଢୋକଲା। ଆମେ ସଫ୍ଟ ଆଉ ସ୍ପଞ୍ଜି ଢୋକଲା ଆମେ ଆଜି ପ୍ରସ୍ତୁତ କରୁଛୁ। ତା ପାଇଁ ଆମେ ଏଠି ସବୁ ନେଇଯାଇଛୁ, ତା'ର ସାମାନ ରଖିଦେଇଛୁ। ଏବେ ଆମେ ପ୍ରସ୍ତୁତ କରିବୁ। ଆମେ ଏଠି ଗୋଟେ ବାଉଲ ରଖିଛୁ। ଏଇଟା ଆମେ ବେସନରେ ଆମେ ତିଆରି କରୁଛୁ ଢୋକଲାଟା। ଆମେ ଏଠି ନେଲୁ 4 ଚାମଚ ବେସନ ନେଉଛୁ। 4 ଚାମଚ ବେସନ ଦେଲୁ। ତାପରେ 1 ଚାମଚ ସୁଜି, 1 ଚାମଚ ଚିନି, ଆଉ 2 ଚାମଚ ଆମେ ଦହି ଦେଉଛୁ। ଏଇଟା ଆମର ଘର ବସା ଦହି ପ୍ରସ୍ତୁତ କରିଥିଲୁ, ଘରେ ବସେଇଥିଲୁ ଦହିଟା, ସେଥିରେ 2 ଚାମଚ ଦେଉଛୁ। ଆମେ ଏଠି ରଖିଥିଲୁ ତେଲ, ରିଫାଇନ୍ ଅଏଲ୍ ନେଉଛୁ। 1 ଚାମଚ ରିଫାଇନ୍ ଅଏଲ୍ ଆମେ ଦେବୁ ସେଥିରେ।
1 ଚାମଚ ରିଫାଇନ୍ ଅଏଲ୍ ନେଇଯିବୁ ଏଥିରେ।
ଆମେ ଏଠି ମସଲା ରଖିଥିଲୁ। ଏବେ ଲୁଣ ଦେଉଛୁ, ସ୍ୱାଦ ଅନୁସାରେ ଲୁଣ ଆମେ ଦେଇଦେଲୁ 1 ଚାମଚ। ମସଲା ରଖିଛୁ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର ଏକାଠି ଆମେ ତାକୁ ଦେଇ ଦେଉଛୁ। ଢୋକଲା ଟିକେ ଟେଷ୍ଟ ଭଲ ଆସିବ। ହେଙ୍ଗୁ ନେଇଥିଲୁ, ହେଙ୍ଗୁ ଦେଉଛୁ ଆମେ ସେଥିରେ 1 ଚାମଚ, ଢୋକଲାର ବାସ୍ନା ହେବା ପାଇଁ, ତାର ଟେଷ୍ଟ ବି ଭଲ ଆସିବ। ଏବେ ଆମେ ଖାଇବା ସୋଡ଼ା ଦେଇ ଦେଉଛୁ, ଟିକେ କଲର୍ ଆସିବ, ଭଲ ଦେଖାଯିବ, ସେଥିପାଇଁ ଆମେ ନେଇଛୁ, କଲର୍ ଦେଉଛୁ। ଆପଣ ଦେଇପାରିବେ କଲର୍, ନ ଦେଇ ବି ପାରିବେ କି, ସେଥିରେ ଅସୁବିଧା ନାହିଁ। ଲେମ୍ବୁ ଗୋଟେ ଚିପୁଡ଼ି ଦେଲୁ, ଫାଳ ଗୋଟେ ରଖିଥିଲୁ ଲେମ୍ବୁ। ତାକୁ ଭଲସେ ତାକୁ ଗୋଳେଇ ଦେବୁ, ମିକ୍ସ କରିବୁ ତାକୁ। ଟିକେ ଶୁଖିଲା ରହିଛି, ଆଉ ଆମେ ସେଥିରେ ଆପଣ ଚାହିଁଲେ ସେଥିରେ ପାଣି ଦେଇପାରିବେ। ଆମର ଏଠି ଯେଉଁ ଘର ବସା ଦହି, ସେଟା ଟିକେ ପତଳା ଅଛି, ସେଥିରେ ଆମେ ଦହି ଦେଇ ଦେଉଛୁ। ଆପଣ ଯଦି କିଣା ଦହି ବି ବ୍ୟବହାର କରିବେ, ସେଟା ଗାଢ଼ ଥିବ, ପାଣି ମିଶାଇବେ। ନହେଲେ ଘରେ ପତଳା ଦହି ଯେଉଁ ଥିଲେ ଦେଇଦେବେ। ଭଲସେ ଆମେ ତାକୁ ଫେଣ୍ଟି ଦେଲୁ, ଆଉ ତାକୁ ରଖିଦେବୁ। ଆମେ ଏଠି ନେଇଛୁ ଇନୋ ରଖିଛୁ। ଇନୋଟା ଆମେ ଯେତେବେଳେ ବସେଇବୁ ଢୋକଲାଟା, ସେଇ ଟାଇମ୍ରେ ତାକୁ ଇନୋ ସେଥିରେ ମିଶାଇବୁ। ଏବେ ଆମେ ଫେଣ୍ଟିକିନା ତାକୁ 2 ଘଣ୍ଟା ଆମେ ରଖିଦେବୁ। ଇନୋ ଏବେ ମିଶାଇଲୁ ଆମେ ସେଥିରେ। ପାଣି ସେ ତା ଉପରେ ଟିକେ ଦେବା ପାଇଁ ପଡ଼ିବ। ପାଣି ଦେଲେ ତା ଭଲସେ ଗୋଳେଇ ହେବ। ସେ ଯେଉଁ ବେଟର ଆମେ ପ୍ରସ୍ତୁତ କରୁଛୁ, ସେଥିରେ ଆମେ ଭଲସେ ଗୋଳେଇ ପାରିବୁ। ତ ଭଲସେ ଟିକେ ଗୋଳେଇ ଦେବୁ ଆଉ ଥରେ। ଆମେ ଏଠି ଗୋଟେ ନେଇଛୁ, ବର୍ତ୍ତନ ନେଇଯାଇଛୁ। ଆପଣ ନେଇପାରିବେ, ଯେଉଁ କେକ୍ ଛାଞ୍ଚ ମଧ୍ୟ ୟୁଜ୍ କରିପାରିବେ, ଷ୍ଟିଲ୍ ଜିନିଷ ମଧ୍ୟ, ଷ୍ଟିଲ୍ ଗିନା ମଧ୍ୟ ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ସେଥିରେ ଆମେ ଘିଅ ଲଗେଇ ଦେଇଥିଲୁ ଭଲସେ, କାହିଁକିନା ଢୋକଲାଟା ତା ଦେହରୁ ହେଇସାରିଲା ପରେ ଛାଡ଼ି ଆସିବ ଆଉ ଚିପକିକି ରହିବ ନାହିଁ। ବେଟର ତା ଦେହରେ ଦେଇଗଲୁ। ଏବେ ଆମେ ଗ୍ୟାସଟା ଅନ୍ କରିଦେଲୁ। ଗ୍ୟାସରେ ଆମେ ଇଟଲି ଛାଞ୍ଚ ଆମେ ଏଠି ବ୍ୟବହାର କରୁଛୁ। ଆପଣ କଢ଼େଇ ମଧ୍ୟ ବ୍ୟବହାର କରିପାରିବେ, ଡେକ୍ଚି ମଧ୍ୟ ବ୍ୟବହାର କରିପାରିବେ। ଆମେ ଇଟଲି ଛାଞ୍ଚ ରଖିଛୁ, ତା ଦେହରେ ଷ୍ଟାଣ୍ଡଟା ଦେଇଦେଲୁ। ଏବେ ଆମେ ସେଥିରେ ପାଣି ଦେଇଦେବୁ, ଛାଞ୍ଚ ବୁଡ଼ିଲା ପର୍ଯ୍ୟନ୍ତ ପାଣି ସେଥିରେ ଦେଇଦେଲୁ। ଆମେ ଯେଉଁ କରୁଛୁ ଏ ଢୋକଲା ଯେଉଁ ପ୍ରସ୍ତୁତ କରୁଛୁ, ଯେଉଁ ରଖିଛୁ, ଯେଉଁ ଇଏଟାରେ ବେଟରଟା ଗୋଳେଇକି ରଖିଥିଲୁ, ସେଇଟା ବସେଇ ଦେବୁ ତା ଭିତରେ। ଅଧଘଣ୍ଟା ପାଇଁ ଏବେ କଭର ଦେଇକିନା ଛାଡ଼ିଦେବୁ। ମଝିରେ ଆମେ ତାକୁ ଟିକେ ଦେଖିଦେବୁ, ଚେକ୍ କରିଦେବୁ ହେଇଛି କି ନାହିଁ। ହେଇନି, ଆଉ ଟାଇମ୍ ଲାଗିବ, ଟିକେ କଞ୍ଚା କଞ୍ଚା ଦେଖାଯାଉଛି। ଏବେ ଆମେ ପୁଣି ଦେଖିଲୁ, ଚେକ୍ କରିବୁ। ଚେକ୍ କରିବା ପାଇଁ ଆପଣ ସେଥିରେ ଗୋଟେ କଣ୍ଟା ଚାମଚ ଦେବେ, ତାକୁ ସେଥିରେ ପିନ୍ କରିବେ। ଦେଖିବେ ଯେଉଁ ଛାଞ୍ଚ ଯେଉଁ ଆମର ଚାମଚରେ ଆଉ ଲାଗି ନଯିବ ବେଟର ଗୁଡ଼ାକ, ତାହେଲେ ହେଇଯାଇଛି ଆପଣ ଜାଣିବେ। ତାପରେ ଯାଇ ତାକୁ ବାହାର କରିବେ। ଯଦି ତା ଚାମଚ ଦେହରେ ଜଡ଼ିଯିବ, ତେଣୁ ଆଉ ଟାଇମ୍ ଲାଗିବ। ଏବେ ଆମେ ତାର ଢୋକଲା ପ୍ରସ୍ତୁତ ହେଇଯାଇଥିଲା, ତାକୁ ଏବେ ଆମେ ବାହାର କରିଦେବୁ ଆଉ ପ୍ଲେଟ୍ରେ ଏବେ ଆମେ ସଜେଇବୁ ତାକୁ।
ଗରମ ଅଛି।
ବାହାର କରିଦେଲୁ ଆଉ ଆସାନି ସେ ଢୋକଲା ବାହାରି ଆଇଲା ଆମର, ଆଉ ବହୁତ ସଫ୍ଟ ମଧ୍ୟ ହେଇଛି। ତାକୁ ଆମେ ଏବେ ସାଇଜ୍ କରି କାଟିଦେବି ତାକୁ ଢୋକଲାଟିକୁ। ଆପଣ ଯେଉଁ ସାଇଜ୍ରେ ଯେମିତି କାଟିବେ। ଏବେ ଆମେ ତଡ଼କା ପ୍ରସ୍ତୁତ କରିବୁ ଯେଉଁ ଢୋକଲା ଉପରେ ଦେବା ପାଇଁ। ମୁଁ ଏଠି ଗୋଟେ ଛୋଟ ଡିଶ୍ଟେ ବସେଇଲି, ସେଥିରେ ତଡ଼କା ପ୍ରସ୍ତୁତ କରିବୁ। ରିଫାଇନ୍ ଅଏଲ୍ ନେଇଗଲି। ତେଲ ଗରମ ହେଇ ଆସିଲେ ଆମେ ରଖିଛୁ ଏଠି ଗୋଟା ସୋରିଷ, ସେଥିରେ ଦେଇଦେବୁ। ଏବେ ରଖିଛି 4-5ଟା ଲଙ୍କା କାଟିକି ରଖିଥିଲି, କଞ୍ଚା ଲଙ୍କା, ତାକୁ ମୁଁ ଦେଇଦେଉଛି। ଗୋଟେ ଭୁର୍ସୁଙ୍ଗା ପତ୍ର ଆମେ ରଖିଥିଲୁ, ତାକୁ ମଧ୍ୟ ଦେଇଦେଲି। ଫୁଟି ଆସିଲା, ଫୁଟି ଆସିଲେ ଆମେ ସେଥିରେ ପାଣି ଦେଇଦେବୁ। ପାଣି ଦେଲେ ଆମେ ସେଇ ତାକୁ ତଡ଼କାରେ ଆମେ ଚିନି ଶିରା ପ୍ରସ୍ତୁତ କରିବୁ ଢୋକଲା ଉପରେ ତାକୁ ଗାର୍ନିସ୍ କରିବା ପାଇଁ। ଏ ଫୁଟି ଆସିଲାଣି, ଏଥିରେ ଆମେ ସେଥିରେ 2 ଚାମଚ ଚିନି ଦେଇଦେଉଛୁ। ଚିନିଟା ମେଲ୍ଟ ହେଇଯିବ ସେଇ ପାଣିରେ, ଭଲସେ ଗୋଳେଇ ହେଇଯିବ। ଏବେ ଆମର ଯେଉଁ ଢୋକଲା ଅଛି ତାକୁ ଆମେ ସାଇଜ୍ କରି କାଟିବୁ। ଆପଣ ଯେଉଁ ସାଇଜ୍ରେ ଯେମିତି ପାରିବେ କାଟିବେ। ମୁଁ କ୍ୟୁବ୍ ସାଇଜ୍ରେ ସ୍କୋୟାର ସ୍କୋୟାର କାଟିଛି। ଯେଉଁ ଯେମିତିଆ ସାଇଜ୍ କାଟି ଦେଖୁନାହାନ୍ତି, ବହୁତ ସଫ୍ଟ ହେଇଛି। ଆଉ ଏ ଯେଉଁ ଢୋକଲାଟା ଏଇଟା ଗରମ ଅଛି, ଆଉ ଟିକେ ଥଣ୍ଡା ହେଲା ପରେ କାଟିବେ। ପୁଅ ବ୍ୟସ୍ତ କରିଦେଲା ଖାଇବ ବୋଲି ଯେ ମୁଁ ସାଙ୍ଗେ ସାଙ୍ଗେ ସେଇଥିପାଇଁ କାଟି ଦେଉଛି। ଏଇଟା ଆପଣ କରିକି ଯେଉଁ ସକାଳେ ଯେଉଁ ସନ୍ଧ୍ୟାରେ ଟିଫିନ୍ ମଧ୍ୟ କରିପାରିବେ, ସକାଳେ ଖାଇପାରିବେ। ଏଇଟା ଭଲ ଦେହ ପାଇଁ ବି। ଏଇଟା ବେସନରେ ଆମେ ତିଆରି କରୁଛୁ, ଏଥିରେ ଅଲଗା କିଛି ଆଉ ଦେଇନୁ। ଏଇଟା ଘରେ ବି ମଧ୍ୟ ଆମର ପ୍ରସ୍ତୁତ ହେଇଛି। ଏବେ ଆମେ ତାକୁ ଟିକେ ସଜେଇ ଦେବୁ। ମୁଁ ଯେଉଁ ପ୍ରୋସେସ୍ରେ ବତେଇଲି, ଆପଣ ସେଇ ପ୍ରୋସେସ୍ରେ ହିଁ କରିବେ। ଆଉ ମୁଁ ଚାମଚରେ ଦେଖେଇଛି, ଯେହେତୁ ମୁଁ ଛୋଟ ଢୋକଲା ପିସ୍ କରୁଛି, ଛୋଟଟା କରୁଥିଲି। ଆପଣ କପ୍ରେ ମାପ ନେଇପାରିବେ, ଗିନାରେ ମଧ୍ୟ ମାପ ନେଇକି, କିନ୍ତୁ ମାପଟା ସେଇ ହିସାବରେ ମାପ ଆପଣ ନେଇକି କରିବେ। ଯେମିତି ନଡ଼ିଆ କୁରା ରଖିଥିଲି, ନଡ଼ିଆ କୁରା ତା ଉପରେ ସଜେଇଦେଲି। ଦେଖେଇ ଦେଉଛି କେମିତି ସଫ୍ଟ ହେଇଛି ଆମର ଢୋକଲାଟା। ଆପଣ ଏଇଟାକୁ ନିହାତି ଭାବରେ ଘରେ ଟ୍ରାଏ କରିବେ। ପୁଅ ଏବେ ଆମର ଟେଷ୍ଟ କରିକି ଦେଖେଇବ ନା। ଆଉ ଯଦି ମୋର ଏଇ ରେସିପିଟା ଆପଣଙ୍କୁ ପସନ୍ଦ ଆସିବ, ତାହେଲେ ଆପଣ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ପୁଣି ଆସିବି। ଏତେ ସଫ୍ଟ ହେଇଛି ଯେ ଖସି ଯାଉଛି ଚାମଚରୁ ତାର। ଆପଣ ଥରୁଟିଏ କଲେ ବାରମ୍ବାର କରିବେ, ମୋର ଏଇ ରେସିପିଟାକୁ ଟ୍ରାଏ କରିବେ। ଆଉ ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି ପୁଣି। ରହିଲି,